ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 2Aର 16 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତାହେଲେ ଦେଖିବା 17 ନମ୍ବର ପ୍ରଶ୍ନ ହେଉଛି 27/7କୁ ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନଃପୁନିକ ଦଶମିକ ରୂପରେ ପ୍ରକାଶ କରିବା। ତେଣୁ ଦେଖିବା 27 ବିଭକ୍ତ 7। ତେଣୁ ଯେତେବେଳେ 27 ବିଭକ୍ତ 7 ଅର୍ଥ 27କୁ ଆମେ 7ରେ ଭାଗ କରିବା। ତେଣୁ କେତେ ଆସିଲା? 7 ଚଉକୁ ପକାଇଲେ କେତେ? 28 ହେଇଯାଉଛି। ତେଣୁ ଆମେ ପକାଇବା 7 ତିରିକି 21। ତେଣୁ 7ରୁ 1 ଗଲେ 6, ଆମେ ଦଶମିକ ପକାଇଲେ ଏଠି ଆମେ 0 ଦେଇପାରିବା। ତେଣୁ 7 ଅଷ୍ଟା ଆସିଲା କେତେ? 56, ବଳିଲା 4, ଦଶମିକ ଦେଇଛେ ତ 40। ତେଣୁ କେତେ ଆସିଲା? 7 ପଞ୍ଚା 35, 40ରୁ 35 ହେଲେ 5, 50। ପୁଣି 7 ସତା 49, ବଳିଲା କେତେ? 1, 10। 7 କେ 7, ବଳିଲା 3, 30। 7 ଚଉକୁ 28, ବଳିଲା କେତେ? 2। ତେଣୁ ଏଠି ପାଇଲେ 20। ପୁଣି ଦେଖିବା 7 ଦୁଗୁଣେ 14, ବଳିଲା କେତେ? 6, 60 ଆସିଲା। ପୁଣି ଆସିଲା 7 ଅଷ୍ଟା 56, ବଳିଲା ପୁଣି 4। ତାହେଲେ ଏଥର ପୁଣି ଆଉ ଥରେ ସେଭଳି ଆମେ ମୂଲ୍ୟ ପ୍ରୟୋଗ କରିପାରିବା। ଠିକ୍ ଅଛି। ତେଣୁ ଏଠାରେ ଦେଖିବା ଏଠି 8 5 7 1 4 2 ପରେ ପୁଣି ରିପିଟ୍ ହେଉଛି 8 5 7 1 4 2। ଠିକ୍ ଅଛି। ତେଣୁ ଆମେ 27 ବିଭକ୍ତ 7ଟାକୁ ଆମେ ଲେଖିପାରିବା 3.857142, ଏତିକି ରିପିଟ୍ ହେଉଛି। ଠିକ୍ ଅଛି। ତେଣୁ ଆମେ ଏହାକୁ ଅସରନ୍ତି ପୌନଃପୁନିକ, କାରଣ ଇଏ ଅସରନ୍ତି, କାରଣ ଇଏ କେଉଁଠି ଭାଗଶେଷ ଜିରୋ ହେବାର ନାହିଁ। ତେଣୁ ଇଏ ଅସରନ୍ତି ଆଉ ପୌନଃପୁନିକ, କାରଣ ଏ ପୌନଃପୁନିକ ଇଏ ଆସୁଛି ବାରମ୍ବାର ଆସିବ, 8 5 7 1 4 2 ଇଏ ବାରମ୍ବାର ଆସୁଛି। ତେଣୁ 27 ବିଭକ୍ତ 7କୁ ଅସରନ୍ତି ପୌନଃପୁନିକ ଦଶମିକ ରୂପରେ ପ୍ରକାଶ କଲେ ଆମେ ପାଇବା କେତେ? 3.857142ର ବାର। ଠିକ୍ ଅଛି। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦିଆହେଇଛି, ପ୍ରମାଣ କରିବା 0.9ର ବାର ଇକ୍ୱାଲ୍ ଟୁ 1। ଠିକ୍ ଅଛି। ତେଣୁ ଦେଖିବା ଆମେ ପ୍ରମାଣ କରୁଛେ, ଯଦି ଆମେ ଏକ୍ସ ମନେକର ନେବା 0.9ର ବାର, ତେଣୁ ଏଠି 0.9ର ବାର ଅର୍ଥ କ'ଣ? ଏଇଟା ଆସିଲା 0.9999 ଏଭଳି ରିପିଟ୍ ଆସୁଛି, 9 ଏ ପୌନଃପୁନିକ ସଂଖ୍ୟାଟି। ତେଣୁ ଆମେ ଦେଖିବା ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି ଏଠି, ତେଣୁ ଦଶମିକ ଦେଖିବା ଏଠି ଡାହାଣ ଗୋଟିଏ ଅଙ୍କ ନେଇଯିବା। ତେଣୁ ଏଠି କେତେ ଆସିବ? ଏଟା ଯଦି 10x କରିଦେବା, ତେଣୁ ଦଶମିକଟା ଗୋଟିଏ ଅଙ୍କ ଘୁଚେଇ ଦେବା, ତେଣୁ ଆସିଲା କେତେ? 9.9ର ବାର। ଠିକ୍ ଅଛି। ତାପରେ ଆମେ 10xରୁ ଏକ୍ସ ବିୟୋଗ କରିବା। ତେଣୁ 10x minus x, 10x କେତେ ଆସିଥିଲା? 9.9ର ବାର ମାଇନସ୍ ଏକ୍ସ କେତେ ଆସିଲା? 0.9ର ବାର। 10xରୁ ଏକ୍ସ ଫେଡ଼ିଦେଲେ 9x, ଆଉ ଏଇଟା ଦଶମିକ ପରେ ଏଠି 9 ଅଛି, ଏଠି ଦଶମିକ ପରେ 9 ବାରମ୍ବାର ଆସୁଛି, ତେଣୁ ଏଇଟା ରିପିଟ୍ ହେଉଛି, ବାର ଦିଆହେଇଛି, ତେଣୁ ଏଇଟା କଟିଯିବ। ତେଣୁ 9ରୁ 0 ଫେଡ଼ିଦେଲେ କେତେ ଆସିଲା? 9। ତେଣୁ ଏକ୍ସ କେତେ ପାଇଲେ? 9 ବିଭକ୍ତ 9 ସମାନ କେତେ ଆସିଲା? 1। ଅତଏବ ଆମେ ପାଇଲେ ଏକ୍ସ ନେଇଥିଲେ କ'ଣ? 0.9ର ବାର ଇକ୍ୱାଲ୍ ଟୁ କେତେ ଆସିଲା? 1। ଠିକ୍ ଅଛି। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏଠି ଦିଆହେଇଛି 1.29ର ବାର ଇକ୍ୱାଲ୍ ଟୁ 1.3। ଏଠି 9 ଉପରେ ଗାର ଦିଆହେଇଛି, ଅର୍ଥ 9 ସଂଖ୍ୟାଟି ରିପିଟ୍ ହେଉଛି, ପୌନଃପୁନିକ ସଂଖ୍ୟାଟି ଆସୁଛି। ତେଣୁ ଏଠି ଦେଖିବା ଏକ୍ସ ନେଇଯିବା ମନେକର 1.29, ଅର୍ଥ ଏଇଟା 9 ସଂଖ୍ୟାଟି ବାରମ୍ବାର ଆସୁଛି। ଠିକ୍ ଅଛି। ବା ଏମିତି ଲେଖିପାରୁଛେ ଏଟାକୁ 1.2999 ଏଭଳି। ତେଣୁ ଦଶମିକ ପରେ 2 ଅଙ୍କ ଅଛି ଏଠି, ତେଣୁ ଆମେ ପ୍ରଥମେ ଯଦି 10x ନେବା, ଦଶମିକଟା ଗୋଟିଏ ଅଙ୍କ ଡାହାଣ ଘୁଚେଇ ଦେବା, ତେଣୁ ଏଠି କେତେ ଆସିଗଲା? 12.999। ତାପରେ ଦେଖିବା ପୁଣି ଆଉଥରେ ଆଉ ଗୋଟେ ଅଙ୍କ ଘୁଚେଇବା, ତେଣୁ 100x ନେବା। ଯଦି 100x କରୁଛେ, ତେଣୁ ଦଶମିକଟା ଆଉ ଗୋଟେ ଅଙ୍କ ଘୁଚେଇ ଦେବା, ତେଣୁ ଆସିଲା 129.999। ତାପରେ ଦେଖିବା ବିୟୋଗ କରିବା ଏଠି। ତେଣୁ ଏଇଠି ଦେଖିବା 129.9, ଏଠି ଅଛି 12.9, ଏଠି ଅଛି 1.29। ତେଣୁ ଦେଖିବା ଦଶମିକ ପରେ ଯେଉଁ ଅଙ୍କ ଏଠି ସମାନ ଅଛି, ଏଠି ଦେଖିବା 9 ଅଛି, ଏଠି 2 9 ଅଛି, ଏଠି 9 9 ଅଛି, ତେଣୁ ଏଠି ଦୁଇଟା ଆଗରେ ସମାନ ଅଛି। ତେଣୁ ଆମେ ବିୟୋଗ କରିବା 100xରୁ 10x ବିୟୋଗ କରିବା। ଠିକ୍ ଅଛି। ତେଣୁ ଏଇଟା ଆସିଲା 129.9ର ବାର ମାଇନସ୍ ଏ ଆସିଲା 12.9ର ବାର। ଠିକ୍ ଅଛି।
100 ଏକ୍ସରୁ 10 ଏକ୍ସ ଆସିଲେ କେତେ ହେଲା? 90 ଏକ୍ସ। ଆଉ ଏଇଟା ଦଶମିକ ପରେ ତ ସମାନ ଅଙ୍କ ଅଛି, ଏଇଟା କଟିଯିବ। ତେଣୁ 129ରୁ 12 ବିୟୋଗ କରିଦେଲେ କେତେ ପାଇଲେ? 9ରୁ 2 ଗଲେ 7, ଏଠି ଆସିଲେ 2ରୁ 1 ଗଲେ 1, 117। ତେଣୁ ଆମେ ଏକ୍ସ କେତେ ପାଇଲେ? 117 ବିଭକ୍ତ 90। ଯଦି ଆମେ 9ରେ କାଟିଦେବା, ଏ ଆସିଲା କେତେ? 13 ବିଭକ୍ତ 10। ତେଣୁ 13 ବିଭକ୍ତ 10 ମାନେ କେତେ ସେଟା? 1.3। ତେଣୁ ଏକ୍ସ ନେଇଥିଲେ କେତେ ଆମେ? 1.29ର ବାର ଇକ୍ୱାଲ୍ ଟୁ ପାଇଲେ ତାହେଲେ କେତେ? 1.3। ଠିକ୍ ଅଛି, ଦେଖିବା ତାପର ପ୍ରଶ୍ନ। ଏଠି ଦିଆହେଇଥିଲା 2.349ର ବାର ଇକ୍ୱାଲ୍ ଟୁ 2.35। ଠିକ୍ ଅଛି, ସେମିତି ନେବା ଏକ୍ସ ଇକ୍ୱାଲ୍ ଟୁ ମନେକର ଆସିଲା କେତେ? 2.349। ଏଠି 9 ସଂଖ୍ୟାଟି ରିପିଟ୍ ଆସୁଛି, ତେଣୁ ଲେଖିବା ଏମିତି 2.349999 ଏଭଳି। ତେଣୁ ଏଠି ଦେଖିବା କ'ଣ, ଦଶମିକ ପରେ ଏଠି ତିନିଟା ଅଙ୍କ ଅଛି। ତେଣୁ ଆମେ ଯେତେବେଳେ 10 ଏକ୍ସ ନେବା, ତେଣୁ ଦଶମିକଟା ଗୋଟେ ଅଙ୍କ ଘୁଚାଇ ଦେବା, 23.49। ଠିକ୍ ଆସୁଛି। ତାପରେ ଦେଖିବା ଯେତେବେଳେ 100 ଏକ୍ସ ନେବା, 100 ଏକ୍ସ ନେଲେ ଦଶମିକଟା ଆଉ ଗୋଟେ ଅଙ୍କ ଘୁଚିଯିବ ଡାହାଣକୁ। ତେଣୁ କେତେ ଆସିଲା? 234.9ର ବାର। ଠିକ୍ ଅଛି, ତେଣୁ ଏଠି ଆମର ଦଶମିକଟା ତିନି ଅଙ୍କ ଘୁଚିବା ଦରକାର, କାରଣ ଦଶମିକ ପରେ ତିନିଟା ଅଙ୍କ ଅଛି। ତେଣୁ ଆମେ ଯେତେବେଳେ 1000 ଏକ୍ସ ନେଇଯିବା, ତେଣୁ ଦଶମିକଟା ଆଉ ଗୋଟେ ଅଙ୍କ ଘୁଚିଗଲା, ଏ ଆସିଗଲା 2349.9ର ବାର। ଠିକ୍ ଅଛି, ତାପରେ ଆମେ ବିୟୋଗ କରିବା। ଏଇଠି ଦେଖିବା ଦଶମିକର ଡାହାଣକୁ ଏଠି 9 ଅଛି, ଏଠି 9 ଅଛି, ଏଠି 4 9 ଅଛି, ଏଠି 3 4 9 9 ଅଛି। ତେଣୁ ଦେଖିବା ଦଶମିକର ଡାହାଣ ପଟ ଅଙ୍କ ସମାନ ରହିବ କେଉଁଠି? 1000 ଏକ୍ସରେ ସମାନ ରହିଛି, 9 ଅଛି, ଏଠି 9 ଅଛି। ତେଣୁ 1000 ଏକ୍ସରୁ 100 ଏକ୍ସ ବିୟୋଗ କରିବା। ତେଣୁ ଆମେ ଫେଡ଼ିବା 1000 ଏକ୍ସ ମାଇନସ୍ 100 ଏକ୍ସ, ଏଇଠି ଆସିଲା 2349.9, ଏଇଠି ଆସିଲା 234.9। ତେଣୁ 1000 ଏକ୍ସରୁ 100 ଏକ୍ସ ଗଲେ ଆସିଲା କେତେ? 900 ଏକ୍ସ। ତାପରେ ଏଠି ଦଶମିକ ପରେ 9 ଅଛି, 9 ସମାନ ଅଛି, କଟିଗଲା। ତାପରେ ଏଇଟା ଫେଡ଼ିବା, 2349ରୁ 234 ଫେଡ଼ିଲେ 9ରୁ 4 ଗଲେ ଆସିଲା 5, 4ରୁ 3 ଗଲେ ଆସିଲା 1, 3ରୁ 2 ଗଲେ 1, ଆଉ ରହିଲା 2। ତେଣୁ ଏକ୍ସ କେତେ ଆସିଲା? 2115 ବିଭକ୍ତ 900। ଠିକ୍ ଅଛି, ତେଣୁ ଆମେ ତାକୁ ଯଦି ଲଘିଷ୍ଠ କରିବା, ଏଠି 9ରେ କାଟି ଦେଇପାରିବା। 9ରେ କାଟିଦେଲେ ଇଏ ଆସିଲା 100, ଏଠି 9ରେ କାଟିଲେ କେତେ ଆସିଲା? 2 3 3 9 ଦୁଗୁଣେ 18, 3 31, ତାପରେ ଆସିଲା 9 ତିରିକି 27, 4 45, 9 ପଞ୍ଚା 45। ତେଣୁ କେତେ ପାଇଲେ? 235 ବିଭକ୍ତ 100। ଦଶମିକ ଏକରେ ଦୁଇଟା ଶୂନ ଅଛି, ତେଣୁ ଦୁଇ ଅଙ୍କ ଡାହାଣକୁ ଦଶମିକ ନେଇଗଲେ ଆମେ ପାଇଲେ କେତେ? 2.35। ତେଣୁ ଏକ୍ସ ନେଇଥିଲେ କ'ଣ? 2.349ର ବାର ଇକ୍ୱାଲ୍ ଟୁ ପାଇଲେ କେତେ? 2.35। ଠିକ୍ ଅଛି, ଏଇଭଳି ଆମେ ଦଶମିକ ସଂଖ୍ୟା ଗୁଡ଼ିକ, ଯେଉଁ ପୌନଃପୁନିକ ସଂଖ୍ୟା ଗୁଡ଼ିକୁ ଆମେ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିପାରିବା। ଠିକ୍ ଅଛି, ଦେଖିବା 19 ନମ୍ବର ପ୍ରଶ୍ନ, ପରିମେୟ ରୂପରେ ପ୍ରକାଶ କରିବା। ଠିକ୍ ଅଛି, ସେଇଭଳି ପ୍ରଶ୍ନ ଏଠି ଦିଆହେଇଛି 0.1ର ବାର। ତେଣୁ ଆମେ ଯଦି ଏକ୍ସକୁ ନେଇଯିବା 0.1ର ବାର, ଠିକ୍ ଅଛି, ତେଣୁ ଆମେ ଯେତେବେଳେ ପରିମେୟ ରୂପରେ ପ୍ରକାଶ କରୁଛେ, ତେଣୁ ଏଠିକୁ ଆମେ ଏକ ପୌନଃପୁନିକ ସଂଖ୍ୟାଟି ଆସୁଛି ଏଠି। ତେଣୁ ଆମେ ଦଶମିକ ଗୋଟିଏ ଅଙ୍କ ଘୁଚେଇବା, ଯେହେତୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତେଣୁ 10 ଏକ୍ସ କେତେ ଆସିବ? ଏକ ଦଶମିକ, ଯେହେତୁ ଏଟାକୁ ଏମିତି ଲେଖିପାରିବା 0.1ର ବାରକୁ ଏକ ଦଶ 0.111 ଏଭଳି। ତେଣୁ ଯେତେବେଳେ 10 ଏକ୍ସ କଲେ ଦଶମିକଟା ଗୋଟେ ଅଙ୍କ ଘୁଚେଇଲେ, ତେଣୁ 1.1ର ବାର। ତାପରେ ଆମେ ବିୟୋଗ କରିବା, 10 ଏକ୍ସରୁ ଏକ୍ସ ବିୟୋଗ କରିଦେବା, ଏଠି ଆସିଲା 1.1ର ବାର, ଏଠି ଆସିଲା 0.1ର ବାର। ତେଣୁ ଏଠି 10 ଏକ୍ସରୁ ଏକ୍ସ ଗଲେ କେତେ? 9 ଏକ୍ସ। ଏଠି ଦଶମିକ ପରେ ଅଙ୍କ ସମାନ ଅଛି, ତେଣୁ 1ରୁ 0 ବିୟୋଗ କରିଦେଲେ କେତେ? 1। ତେଣୁ ଏକ୍ସ ପାଇଲେ କେତେ? 1/9। ବା ଏକ୍ସ ନେଇଥିଲେ କେତେ? 0.1ର ବାର, ସେଠି ପାଇଲେ କେତେ? 1/9। ଠିକ୍ ଅଛି, ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏଠି ଥିଲା 0.11। ଠିକ୍ ଅଛି, ଏଟାକୁ ଆମେ ଏକ୍ସ ନେଇପାରିବା। ଏକ୍ସ ହେଲା କେତେ? 0.11। ତେଣୁ ଏଠି ଯୋଡ଼ା ସଂଖ୍ୟା ଆସୁଛି। ଠିକ୍ ଅଛି, ତେଣୁ ଏଠି ଆସିବ କ'ଣ? 0.11 1 1 1 1 ଏଭଳି ଭାବରେ ଯୁଗ୍ମ ସଂଖ୍ୟକ 1 ଲେଖିବା। ତେଣୁ ଏଠି 10 ଏକ୍ସ କେତେ ଆସିଲା? ଦଶମିକ ଗୋଟେ ଅଙ୍କ ଡାହାଣ ଘୁଚେଇ ଦେବା, ତେଣୁ ଆସିଲା 1.11, ଠିକ୍ ଅଛି, ଗୋଟିଏ ଅଙ୍କ ଘୁଚିଗଲା। ତେଣୁ ଏଇଭଳି ଆମେ ଲେଖିପାରିବା 1.11, କାରଣ ଏଠି ଯେହେତୁ ଆମେ ଯଦି ଚାରିଟା ସଂଖ୍ୟା ନେଉଛେ, ତେଣୁ ଗୋଟେ ଅଙ୍କ ଘୁଚିଗଲା, ତେଣୁ ତିନିଟା ଏକ ନେଉଛେ। ଯଦି ଛଅଟା ଏକ ରଖୁଛେ, ଗୋଟେ ନେଉଛେ, ତେଣୁ ପାଞ୍ଚଟି ଏକ ରହିବ। ଠିକ୍ ଅଛି, ତେଣୁ ଏଠି ସମାନ ଏମିତି ନୁହଁ, ଏଟାକୁ ଏମିତି ଲେଖିପାରିବା 1.11। ଠିକ୍ ଅଛି, ଏଇଭଳି ଲେଖିପାରିବା ଆମେ। ତିନିଟା ଏକ ଯେହେତୁ 1 1 ବୋଲି ଲେଖା ହେଇଛି ବୋଲି, କିନ୍ତୁ ଆମେ ତିନିଟା ଏକ ଏକରେ ନେଇପାରିବାନି, କାରଣ ଯୋଡ଼େ ଏକ ଏକ ରିପିଟ୍ ହେଇଛି। ଠିକ୍ ଅଛି, ତେଣୁ ଏଇଭଳି ଆମର ଯଦି ମନେକର ଏଠି ଚାରିଟା ସଂଖ୍ୟା ଲେଖିଥିଲେ 1 1 1 1 ଏଭଳି, ତେଣୁ ଆମେ ଗୋଟିଏ ଅଙ୍କ ଘୁଚେଇ ଦେଲେ ତେଣୁ କେତେ ଆସିଲା? 1.111। ତେଣୁ ଏଠି 1 1 ରିପିଟ୍ ଆସୁଛି, ଯୋଡ଼ା ଏକ ରିପିଟ୍ ଆସୁଛି, ତେଣୁ ଏଇଭଳି ଲେଖିବା। ତାପରେ ଦେଖିବା ଯେତେବେଳେ 100 ଏକ୍ସ ଲେଖିବା, ତେଣୁ ଦଶମିକ ଆଉ ଗୋଟେ ଅଙ୍କ ଘୁଚେଇ ଦେବା, 11.11। ଠିକ୍ ଅଛି, ତାପରେ ଆମେ ଦେଖିବା ଏଠି ଦଶମିକ ପରେ ଏଠି 1 1, ଏଠି 1 1 1, ତାପରେ ଏଠି 1 1। ତେଣୁ ଏଠି ସମାନ ଆସିବ କେଉଁଠି? ଏଠି ଦଶମିକ ପରେ 1 1, ଏଠି ଅଛି 1 1। ତେଣୁ 100 ଏକ୍ସରୁ ଏକ୍ସ ବିୟୋଗ କରିବା। ତେଣୁ ଆମେ 100 ଏକ୍ସ ମାଇନସ୍ ଏକ୍ସ, 100 ଏକ୍ସର ମୂଲ୍ୟ ଥିଲା କେତେ? 11.11। ଏଇଠି ଆସିଲା ଏକ୍ସର ମୂଲ୍ୟ ଆସିଲା 0.11। ତେଣୁ 100 ଏକ୍ସରୁ ଏକ୍ସ ଗଲେ କେତେ ଆସିଲା? 99 ଏକ୍ସ। ତେଣୁ ଏଠି କେତେ? ଦଶମିକ ପରେ 1 1 କଟିଗଲା, 11ରୁ 0 ଗଲେ କେତେ ଆସିଲା? 11। ତେଣୁ ଏକ୍ସ ହେଇଗଲା କେତେ? 11 ବିଭକ୍ତ 99। 11 ବିଭକ୍ତ 99 ମାନେ କେତେ? 1 ବିଭକ୍ତ 9। ତେଣୁ ଆମେ ସେଟାକୁ ନେଇଥିଲେ କେତେ? 0.11ର ବାର ଆସିଲା କେତେ? 1/9। ଠିକ୍ ଅଛି, ଦେଖିବା ତାପର ପ୍ରଶ୍ନ। ଏଠି ମନେକର ନେବା ଏକ୍ସ ଇକ୍ୱାଲ୍ ଟୁ 0.89। ଏଠି 8 9 ଉପରେ ଗାର ଦିଆହେଇଛି, ଅର୍ଥାৎ 8 9 8 9 ରିପିଟ୍ ଆସିବ। ତେଣୁ ଯେତେବେଳେ 10 ଏକ୍ସ କହିବା, ଦଶମିକଟା ଗୋଟିଏ ଅଙ୍କ ଘୁଚିଗଲା, ତେଣୁ ଆସିଲା କେତେ? 8.989। ଠିକ୍ ଅଛି, କାରଣ ଏଇଟା 0.89 ଅର୍ଥ 0.8989 ଏଭଳି ରିପିଟ୍ ହେଉଛି। ତେଣୁ ଯେତେବେଳେ 10 ଏକ୍ସ 10ରେ ଗୁଣିଲେ ଦଶମିକଟା ଗୋଟେ ଅଙ୍କ ଘୁଚିଯିବ, 8.989। ତାପରେ ଦେଖିବା ଦଶମିକଟା ଦୁଇ ଅଙ୍କ ଘୁଚିବା ଦରକାର, କାରଣ ଦଶମିକଟା ପରେ ଦୁଇ ଅଙ୍କ ଅଛି। ତେଣୁ 100 ଏକ୍ସ କରିବା, 100 ଏକ୍ସ ଅର୍ଥ ଆଉ ଗୋଟେ ଅଙ୍କ ଡାହାଣ ଘୁଚିଯିବ, ତେଣୁ 89.89। ଠିକ୍ ଅଛି, ତାପରେ ଦେଖିବା ଏଠି ଦଶମିକ ପରେ 8 9, ଏଠି 9 8 9, ଏଠି 8 9। ତେଣୁ ସମାନ ଆସିଲା କେଉଁଠି? 100 ଏକ୍ସ ଏବଂ ଏକ୍ସରେ। ତେଣୁ ଆମେ ଯେଉଁଠି ଦଶମିକ ପରେ ସମାନ ଅଛି ସେଇଠି ଆମେ ବିୟୋଗ କରିବା। ତେଣୁ 100 ଏକ୍ସ ଏକ୍ସ ବିୟୋଗ କରିପାରିବା। ଠିକ୍ ଅଛି, ତେଣୁ ଆମେ ଲେଖିବା 100 ଏକ୍ସ ମାଇନସ୍ ଏକ୍ସ। 100 ଏକ୍ସରେ ଆସିଲା କେତେ? 89.89। ଆଉ ଏକ୍ସରେ ଆସିଲା କେତେ? 0.89। ତେଣୁ ଏଠି 100 ଏକ୍ସରୁ ଏକ୍ସ ବିୟୋଗ କରିଦେଲେ କେତେ ପାଇଲେ? 99 ଏକ୍ସ। ଆଉ ଏଠି ଦଶମିକ ପରେ 8 9 ସମାନ ଅଛି, ହେଲା କଟିଗଲା, ତେଣୁ 99 ଏକ୍ସ ହେଲା କେତେ? 89। ତେଣୁ ଏକ୍ସ କେତେ ପାଇଲେ? 89 ବିଭକ୍ତ 99। ଅତଏବ ଏକ୍ସ ନେଇଥିଲେ କେତେ? 0.89ର ବାର ସମାନ ପାଇଲେ କେତେ? 89.89 ବିଭକ୍ତ 99। ଠିକ୍ ଅଛି, ସାଧାରଣ ଭାବରେ ଆମେ ମଧ୍ୟ ଆଲୋଚନା କରିଥିଲେ ଦଶମିକ ପରେ ଯେତେବେଳେ ଦୁଇ ଅଙ୍କ ଅଛି ଏବଂ ଏହା ରିପିଟ୍ ହେଉଛି, ତେଣୁ ଆମେ ସିଧାସଳଖ ଯଦି ପରିମେୟ ରୂପ କରୁଛେ, ତେଣୁ ଦଶମିକ ଉଠାଇ ଦିଆ ସଂଖ୍ୟା ପାଇଲେ 89, ଦୁଇଟି ସଂଖ୍ୟା ଉପରେ ଗାର ଦିଆହେଇଛି, ତେଣୁ ହରରେ ଆସିବ ଦୁଇଟି 9। ଠିକ୍ ଅଛି, ତେଣୁ 89/99। ତାପର ପ୍ରଶ୍ନ ଦେଖିବା। ଦିଆଯାଇଛି ଏକ୍ସ ଇକ୍ୱାଲ୍ ଟୁ 0.37ର ବାର। ଠିକ୍ ଅଛି, ଯେତେବେଳେ 0.37ର ବାର ଅର୍ଥ ଏଇଟା 0.3737 ଏଭଳି 37 ରିପିଟ୍ ଆସିବ। ତେଣୁ ଯେତେବେଳେ 10 ଏକ୍ସ ନେବା, ଦଶମିକଟା ଗୋଟେ ଅଙ୍କ ଘୁଚେଇ ଦେବା, 3.737, 37 ରିପିଟ୍ ଆସିବ। ତେଣୁ ଯେତେବେଳେ 100 ଏକ୍ସ କହିବା, ଦଶମିକଟା ଆଉ ଗୋଟେ ଅଙ୍କ ଘୁଚେଇ ଦେବା, 37.37, 37 ରିପିଟ୍ ହେଇଗଲା। ଠିକ୍ ଅଛି, ତାପରେ ଦେଖିବା ଏଠି ଦଶମିକ ପରେ 37, ଏଠି 7 37, ଏଠି 37। ତେଣୁ ସମାନ ଆସିଲା କେଉଁଠି ଦଶମିକ ପରେ ଅଙ୍କ? 100 ଏକ୍ସ ଏବଂ ଏକ୍ସରେ। ତେଣୁ 100 ଏକ୍ସରୁ ଏକ୍ସ ବିୟୋଗ କରିବା, 100 ଏକ୍ସ ମାଇନସ୍ ଏକ୍ସ। ତେଣୁ ଏଠି ଆସିଲା 37.37 ମାଇନସ୍ 0.37। 100 ଏକ୍ସରୁ ଏକ୍ସ ଗଲେ 99 ଏକ୍ସ। ଏଇଠି ଆସିଲା କେତେ? ଦଶମିକ ପରେ ତ ସମାନ ଅଙ୍କ ଅଛି, କଟିଯିବ। 37ରୁ 37 ଶୂନ ବିୟୋଗ କରିଦେଲେ 37। ତେଣୁ ଏକ୍ସ ପାଇଲେ କେତେ? 37 ବିଭକ୍ତ 99। ଏକ୍ସ ନେଇଥିଲେ କ'ଣ? 0.37ର ବାର ସମାନ ପାଇଲେ କେତେ? 37 ବିଭକ୍ତ 99। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା। ଏଇଠି ମଧ୍ୟ ପରିମେୟ ରୂପରେ ଯଦି ପ୍ରକାଶ କରୁଛେ, ତ କହିଥିଲେ ଦଶମିକ ପରେ ଯଦି ଦୁଇ ଅଙ୍କ ଅଛି, ଦଶମିକ ଉଠାଇ ଦିଅ 37, ଦୁଇଟି ଅଙ୍କ ଉପରେ ଗାର ଦିଆହେଇଛି, ଅର୍ଥାତ୍ ଦୁଇଟି ଅଙ୍କ ରିପିଟ୍ ହେଉଛି, ତେଣୁ ଦୁଇଟି 9, ତେଣୁ 37 ବିଭକ୍ତ 99। ତାପରେ ପ୍ରଶ୍ନ ଦେଖିବା 0.123। ଏଠି ଦିଆହେଇଛି ଏକ୍ସ ନେବା ଯଦି, ଏଟାକୁ ନେଉଛେ 0.123, 123 ଉପରେ ଗାର ଦିଆହେଇଛି, ଅର୍ଥାତ୍ ଏଟା 0.123, 123 ଏଇଭଳି ରିପିଟ୍ ଆସୁଛି। ତେଣୁ ଯେତେବେଳେ 10x ନେବା, ଦଶମିକଟା ଗୋଟେ ଅଙ୍କ ଡାହାଣ ଘୁଚେଇ ଦେବା, ଇଏ ଆସିଲା 1.23, 123। ଯେତେବେଳେ 100 ଏକ୍ସ ନେଉଛେ, ଦଶମିକଟା ଆଉ ଗୋଟେ ଅଙ୍କ ଘୁଚେଇ ଦେବା, 12.3123, ଆଉ ଗୋଟେ ଅଙ୍କ ଘୁଚେଇବା। ତେଣୁ ଦଶମିକ ପରେ ତିନି ଅଙ୍କ ଅଛି। ତେଣୁ ଯେତେବେଳେ 1000 ଏକ୍ସ ନେବା, ଏଠି କେତେ ଆସିଲା? 123.123। ଠିକ୍ ଅଛି। ଦଶମିକ ପର ଅଙ୍କ ସମାନ ଆସିଲା। ଏଠି 1 2 3, ଏଠି 3 1 2 3, ଏଠି 2 3 1 2 3, ଏଠି 1 2 3। ତେଣୁ ଦଶମିକ ପର ଅଙ୍କ ସମାନ କେଉଁଠି ଆସିଲା? 1000 ଏକ୍ସ ଏବଂ ଏକ୍ସରେ। ତେଣୁ ଆମେ ବିୟୋଗ କରିବା, 1000 ଏକ୍ସରୁ ଏକ୍ସ ବିୟୋଗ କରିବା। ତେଣୁ ଏଠି ଆସିଲା 123.123 ମାଇନସ୍ ଏଇଠି ଆସିଲା 0.123। ତେଣୁ ଆମେ ଯେତେବେଳେ 1000 ଏକ୍ସରୁ ଏକ୍ସ ବିୟୋଗ କରିଦେଉଛେ, ତେଣୁ କେତେ ପାଇଲେ? ଏଠି ପାଇଲେ 999 ଏକ୍ସ। ଦଶମିକ ପର ଅଙ୍କ ସମାନ ଆସିଲା। 123ରୁ 0 ବିୟୋଗ କଲେ 123। ତେଣୁ ଏକ୍ସ କେତେ ପାଇଲେ? 123 ବିଭକ୍ତ 999। ଆଉ ଏକ୍ସ ନେଇଥିଲେ କ'ଣ? 0.123 ର ବାର ସମାନ ଆସିଲା 123 ବିଭକ୍ତ 999। ଠିକ୍ ଅଛି। ଆମେ ବି ସିଧା ଜାଣିଲେ, ଯଦି ସିଧାସଳଖ ପରିମେୟ ରୂପରେ ପ୍ରକାଶ କରୁଛେ, ଦଶମିକ ପରେ ତିନି ଅଙ୍କ ଅଛି, ଦଶମିକ ଉଠାଇ ଦିଅ, 123, ତିନିଟା ଅଙ୍କ ଉପରେ ରିପିଟ୍ ହେଇଛି, ଅର୍ଥାତ୍ ଗାର ଦିଆହେଇଛି, ତେଣୁ ତିନିଟା 9, ତେଣୁ 123 ବିଭକ୍ତ 999। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆହେଇଛି ମାଇନସ୍ 0.54ର ବାର। ଠିକ୍ ଅଛି। ଆମେ ଏକ୍ସ ନେବା ମାଇନସ୍ 0.54ର ବାର, ଅର୍ଥାତ୍ ଚାରି ସଂଖ୍ୟାଟି ଏଠି ବାରମ୍ବାର ଆସୁଛି। ତେଣୁ ଆମେ ଯେତେବେଳେ ଦଶମିକ ପରେ ଦୁଇ ଅଙ୍କ ଅଛି, ତେଣୁ ଆମେ ଲେଖିବା 0.54444 ଏଇଭଳି ଚାରିଟି ରିପିଟ୍ ଆସୁଛି। ତେଣୁ ଯେତେବେଳେ 10x ନେବା, ଦଶମିକ ଗୋଟେ ଅଙ୍କ ଘୁଚେଇ ଦେବା, ତେଣୁ କେତେ ଆସିବ? ମାଇନସ୍ ଏଟା ଆସିବ 5.444। ଯେତେବେଳେ 100 ଏକ୍ସ ନେବା, ଦଶମିକ ଆଉ ଗୋଟେ ଅଙ୍କ ଘୁଚେଇ ଦେବା, ମାଇନସ୍ 54.444। ଠିକ୍ ଅଛି। ଦଶମିକଟି ଆମର ଦୁଇ ଅଙ୍କ ଘୁଚିବା ଦରକାର ଥିଲା, ଦଶମିକ ପରେ ଦୁଇଟି ଅଙ୍କ ଅଛି। ତେଣୁ ଦେଖିବା ଏଠି ଦଶମିକ ପରେ ଆସିଲା କେତେ? ଚାରି, ଏଠି ଅଛି ଚାରି, ଏଠି ଅଛି ପାଞ୍ଚ ଚାରି। ତେଣୁ ଆମେ କେତେ? 100 ଏକ୍ସରୁ 10x ବିୟୋଗ କରିବା। ଏଇଟା ଆସିଲା ମାଇନସ୍ 54.4, ମାଇନସ୍ ପୁଣି ସେଇଟା ଅଛି କି 10x କେତେ? ମାଇନସ୍ 5.4। ତେଣୁ 100 ଏକ୍ସରୁ 10 ଏକ୍ସ ଗଲେ 90 ଏକ୍ସ, ଏ ମାଇନସ୍ 54.4ର ବାର, ଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 5.4ର ବାର। ତେଣୁ ଇଏ ଆସିଲା 90 ଏକ୍ସ। ତେଣୁ ଏ ମାଇନସ୍ ଏଠି ଅଛି ପ୍ଲସ୍, ମାଇନସ୍ ପ୍ଲସ୍। ତେଣୁ ଏଇଟା ଦଶମିକ ପରେ ତ ସମାନ ଆସିଲା। 54ରୁ 5 ହେଲେ କେତେ? 49। ତେଣୁ ଏକ୍ସ ପାଇଲେ କେତେ? ମାଇନସ୍ 49 ବିଭକ୍ତ 90। ଠିକ୍ ଅଛି। ତେଣୁ ଏକ୍ସ ନେଇଥିଲେ କ'ଣ? ମାଇନସ୍ 0.54ର ବାର ଇକ୍ୱାଲ୍ ଟୁ ପାଇଲେ ମାଇନସ୍ 49 ବିଭକ୍ତ 90। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। VIII ଏଠି ଦିଆଯାଇଛି ଏକ୍ସ ଇକ୍ୱାଲ୍ ଟୁ 6.89। ଏଠି ମଧ୍ୟ 9 ସଂଖ୍ୟାଟି ରିପିଟ୍ ଆସୁଛି। ତେଣୁ ଏଠି ଲେଖିବା 6.8999 ଏଇଭଳି। ତେଣୁ ଯେତେବେଳେ 10x ନେବା, ଦଶମିକ ଗୋଟେ ଅଙ୍କ ଘୁଚାଇ ଦେବା, 68.999। ଯେତେବେଳେ 100 ଏକ୍ସ ନେବା, କାରଣ ଦଶମିକ ପରେ ଦୁଇ ଅଙ୍କ ଅଛି, ତେଣୁ 100 ଏକ୍ସ ହେଲେ କେତେ ହେବ? ଦଶମିକଟି ଆଉ ଗୋଟେ ଅଙ୍କ ଘୁଚିଯିବ, 689.999। ଠିକ୍ ଅଛି। ତେଣୁ ଆମେ ବିୟୋଗ କରିବା କେତେ? ଦଶମିକ ପରେ ଏଠି 9 ଅଛି, ଏଠି 9 ଅଛି, ଏଠି 8 9 ଅଛି। ତେଣୁ ସମାନ ରହିଲା କେଉଁଠି? ଦଶମିକ ପରେ ଅଙ୍କ 100 ଏକ୍ସ ଏବଂ 10x। ତେଣୁ 100 ଏକ୍ସରୁ 10x ବିୟୋଗ କରିବା। ଏଠି ଆସିଲା 689.9, ଏଠି ଆସିଲା 68.9। ତାପରେ 100 ଏକ୍ସରୁ 10 ଏକ୍ସ ବିୟୋଗ କରିବା, ପାଇଲେ 90 ଏକ୍ସ। ଏଠି ଦଶମିକ ପର ଅଙ୍କ ସମାନ ଅଛି, ଆଉ ଫେଡ଼ିଦେବା। 9ରୁ 8 ଗଲେ 1, 8ରୁ 6ରେ ଗଲେ 2, ଏଟା 621। ତେଣୁ ଏକ୍ସ ପାଇଲେ କେତେ? 621 ବିଭକ୍ତ 90। ବା ଏକ୍ସ ନେଇଥିଲେ 6.89ର ବାର ଇକ୍ୱାଲ୍ ପାଇଲେ 621 ବିଭକ୍ତ 90।
ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। I X ଏଠି ଦିଆଯାଇଛି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 0.12ର ବାର, ଅର୍ଥ 1 2 1 2 ରିପିଟ୍ ଆସିବ। ତେଣୁ ମାଇନସ୍ ଏଇଟା 0.1212 ଏଇଭଳି ଲେଖିପାରିବା। ତେଣୁ ଆମେ ଯେତେବେଳେ 10 ଏକ୍ସ ନେଉଛେ, ଦଶମିକଟା ଗୋଟେ ଅଙ୍କ ଘୁଚେଇ ଦେବା। ତେଣୁ ଇଏ ଆସିଲା କେତେ? ମାଇନସ୍ 1.212, 1 2 ରିପିଟ୍ ଆସୁଛି। ଦଶମିକଟା ଆଉ ଗୋଟେ ଅଙ୍କ ଘୁଚେଇବା, 100 ଏକ୍ସ କରିବା, ଦଶମିକଟା ଆଉ ଗୋଟେ ଅଙ୍କ ଘୁଚିଗଲା 12.12। ତାପରେ ଦେଖିବା ଏଠି ଦଶମିକ ପରେ 1 2, ଏଠି 2 1 2, ଏଠି 1 2। ତେଣୁ ସମାନ ଅଙ୍କ କେଉଁଠି ଆସିଲା ଦଶମିକ ପରେ? 100 ଏକ୍ସ ଏବଂ ଏକ୍ସରେ। ତେଣୁ ଆମେ ବିୟୋଗ କରିବା 100 ଏକ୍ସ ମାଇନସ୍ ଏକ୍ସ, 100 ଏକ୍ସ ମାଇନସ୍ ଏକ୍ସ କେତେ ପାଇଲେ? ଏଠି ଆସିଲା ମାଇନସ୍ 12.12 ମାଇନସ୍ ପୁଣି ଏକ୍ସର ମୂଲ୍ୟ ଥିଲା କେତେ? ମାଇନସ୍ 0.12। ଠିକ୍ ଅଛି, ତେଣୁ ଇଏ କେତେ ଆସିଲା? 100 ଏକ୍ସରୁ ଏକ୍ସ ଗଲେ ଆସିଲା 99 ଏକ୍ସ, ଆଉ ଏଇଟା ଆସିଲା ମାଇନସ୍ 12.12, ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 0.12। ତେଣୁ ଆମେ ପାଇଲେ 99 ଏକ୍ସ ଇକ୍ୱାଲ୍ ଟୁ ଏଠି ଦଶମିକ ପର ଅଙ୍କ ସମାନ ହେଲା ମାଇନସ୍ 12 ପ୍ଲସ୍ 0 ଆସିଲା କେତେ? ମାଇନସ୍ 12। ତେଣୁ ଏକ୍ସ ହେଲା କେତେ? ମାଇନସ୍ 12 ବିଭକ୍ତ 99। ଠିକ୍ ଅଛି, ତେଣୁ ଦେଖିବା ଆମେ ଏକ୍ସର ମୂଲ୍ୟ ନେଇଥିଲେ କ'ଣ? ମାଇନସ୍ 0.12ର ବାର ପାଇଲେ କେତେ? ମାଇନସ୍ 12 ବିଭକ୍ତ 99। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ୍ସ ଏଠି ନେବା ମନେକର ଏକ୍ସ ହେଲା 0.01305। ଠିକ୍ ଅଛି, ଏଠି 05 ଉପରେ ଗାର ଦିଆଯାଇଛି, ଅର୍ଥାତ୍ 05 ରିପିଟ୍ ଆସୁଛି। ତେଣୁ ଯେତେବେଳେ ଆମେ 10 ଏକ୍ସ ନେବା, ଦଶମିକ ଗୋଟେ ଅଙ୍କ ଘୁଚେଇବା, ତେଣୁ ପୁଣି କେତେ ଆସିବ? 0.1305। ଯେତେବେଳେ 100 ଏକ୍ସ ନେବା, ଦଶମିକ ଆଉ ଗୋଟେ ଅଙ୍କ ଘୁଚେଇବା, ତେଣୁ ଏଠି ଆସିଲା 1.305। ତାପରେ ନେବା 1000 ଏକ୍ସ, ଦଶମିକ ଆଉ ଗୋଟେ ଅଙ୍କ ଘୁଚେଇ ଦେବା, ତେଣୁ 13.05। ଦଶମିକ ଆଉ ଗୋଟେ ଅଙ୍କ ଘୁଚେଇବା, 10,000 ଏକ୍ସ ନେବା, ତେଣୁ ଦଶମିକ ଆଉ ଗୋଟେ ଅଙ୍କ ଘୁଚେଇଲେ କେତେ ଆସିଲା? 130.505। ଠିକ୍ ଅଛି, ତାପରେ ଦେଖିବା ଆଉ ଗୋଟେ ଅଙ୍କ ଘୁଚେଇବା, କାରଣ ଦଶମିକ ପରେ ଏଠି କେତେଟା ଅଙ୍କ ଅଛି? ପାଞ୍ଚଟି ଅଙ୍କ ଅଛି। ତେଣୁ ଆମେ ପାଞ୍ଚଟି ଅଙ୍କ ଘୁଚେଇବା। ତେଣୁ ଆମେ ଯେତେବେଳେ ନେବା 1 ଲକ୍ଷ ଏକ୍ସ ସମାନ କେତେ ଆସିଲା? ଦଶମିକ ଆଉ ଗୋଟେ ଅଙ୍କ ଘୁଚିଗଲା 1305.05। ତାପରେ ଦେଖିବା ଏଠି ସମାନ କ'ଣ ରହିଲା ଦଶମିକ ପରେ? ଏଠି 05, ଏଠି 505, ଏଠି 05, ଏଠି 305, 1305, ଏଠି 01305। ତେଣୁ ସମାନ କେଉଁଠି ଆସିଲା? ଏଇଠି ଆସିଲା 1 ଲକ୍ଷରେ ଏବଂ 1000ରେ। ତେଣୁ ଆମେ ବିୟୋଗ କରିବା 1 ଲକ୍ଷ ଏକ୍ସ ମାଇନସ୍ ଏଟା ଆସିଲା କେତେ? 1000 ଏକ୍ସ। ଏଠି ପାଇଲେ 1305.05ର ବାର ମାଇନସ୍ ଏଠି ଆସିଲା 1000 ଏକ୍ସର ଆସିଲା 13.05ର ବାର। ତେଣୁ ଏଇଟା ଆସିଲା 1000 ଏକ୍ସ ବିୟୋଗ କରିବା, ତେଣୁ ପାଇଲେ କେତେ? 99,000 ଏକ୍ସ। ଏପଟେ ପାଇଲେ କେତେ? ଦଶମିକ ପରେ ତ ସମାନ ହେଲା, 5ରୁ 3 ଗଲେ 8, ତାପରେ ଏଠି 10ରୁ 1 ଗଲେ 9, ଆଉ ଏଠି ଆସିଲା କେତେ? 12। ଠିକ୍ ଅଛି, ତେଣୁ 1298। ତେଣୁ ଏକ୍ସ ଲେଖିବା କେତେ? 1298 ବାଇ 99,000, ବା ଏକ୍ସ ନେଇଥିଲେ 0.01305 ର ବାର ଇକ୍ୱାଲ୍ ଟୁ ପାଇଲେ 1298 ବିଭକ୍ତ 99,000। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ପ୍ରଶ୍ନ। ମୂଲ୍ୟ ନିରୂପଣ କରିବା ପୂର୍ଣ୍ଣ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟା ରୂପରେ। ତେଣୁ ଏଠି ଦିଆହେଇଥିଲା 0.6ର ବାର ପ୍ଲସ୍ 0.3ର ବାର। ଆମେ ସିଧାସଳଖ ଏଟା ପରିମେୟ ରୂପରେ ପ୍ରକାଶ କଲେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଦଶମିକ ଉଠାଇଦେବା 6, ଗୋଟିଏ ଅଙ୍କ ଉପରେ ବାର ଦିଆହେଇଛି, ଗୋଟିଏ ଅଙ୍କ ରିପିଟ୍ ହେଉଛି, ତେଣୁ ଏଟା 6/9 ପ୍ଲସ୍ ଏଇଟା ସେମିତି 0.3, ଦଶମିକ ଉଠାଇଦେଲେ 3, ଆଉ ପରେ ଏଠି ଗୋଟିଏ ବାର ଦିଆହେଇଛି, ତେଣୁ ଗୋଟିଏ 9, ତେଣୁ 6/9 ପ୍ଲସ୍ 3/9, ତେଣୁ ଲସାଗୁ ନେଇଗଲେ 9, ଏଠି ଆସିଲା କେତେ? 6 ପ୍ଲସ୍ 3, 6 ପ୍ଲସ୍ 3 ହେଲା 9/9 ସମାନ କେତେ? 1। ଠିକ୍ ଅଛି, ତାପରେ ଦେଖିବା ଏଇଟା ସେମିତି 0.6ର ବାର ମାଇନସ୍ 0.3ର ବାର ଗୁଣନ 2, ତେଣୁ 0.6ର ବାରଟା କେତେ? 6/9 ମାଇନସ୍ ଏଟା 3/9 ଗୁଣନ 2, ତେଣୁ 6/9 ଆଉ 3/9କୁ 2ରେ ଗୁଣି ଦେଲେ 2 ତିରିକି 6/9, ଦୁଇଟାକର ହର ଅଛି 9, ଲସାଗୁ ନେଇଗଲେ 9, ତେଣୁ 9କୁ 9 ହେଲେ 1 ଗୁଣିଲେ 6, 9କୁ 9 ହେଲେ 1 ଗୁଣିଲେ 6, ତେଣୁ 6/9ରୁ 6/9 ଫେରିଲେ କେତେ ଆସିଲା? ଏଟା ଆସିଲା 0, ତେଣୁ 0/9 ବାଇ 0।
ତାପରେ ଦେଖିବା 0.6ର ହୋଲ୍ ସ୍କୋୟାର ପ୍ଲସ୍ 0.3ର ବାର whole square plus 2 into 0.6ର ବାର ଗୁଣନ 0.3ର ବାର। ଯଦି 0.6କୁ ଏ ନେଇଯିବା, 0.3ର ବାରକୁ ଯଦି ବି ନେଇଯିବା, ତେଣୁ ଏଟା a square plus b square plus 2ab। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତେଣୁ ଏଟା ଲେଖିଲେ 0.6 ପ୍ଲସ୍ 0.3ର ବାର ହୋଲ୍ ସ୍କୋୟାର। ତେଣୁ ଏଟାକୁ ପରିମେୟ ରୂପ କରିବା। ତେଣୁ ଏଟା 6 ବାଇ 9 ପ୍ଲସ୍ 0.3ର ବାର ମାନେ କେତେ? 3 ବାଇ 9। ତେଣୁ 6 ବାଇ 9 ପ୍ଲସ୍ 3 ବାଇ 9, ଲସାଗୁ ନେଇଗଲେ 9, 9କୁ 9 ହେଲେ 1 ଗୁଣିଲେ 6, 9କୁ 9 ହେଲେ 1 ଗୁଣିଲେ 3। ତେଣୁ 6 ପ୍ଲସ୍ 3 କେତେ? 9 ବାଇ 9। 9 ବାଇ 9 ମାନେ କେତେ? 1। 1ର ବର୍ଗ କେତେ ଆସିଲା? 1। ତାପରେ ପ୍ରଶ୍ନ ଦେଖିବା, 0.6ର ବାର ହୋଲ୍ ସ୍କୋୟାର ପ୍ଲସ୍ 0.3ର ବାର whole square minus 2 into 0.6ର ବାର ଗୁଣନ 0.3ର ବାର ପ୍ଲସ୍ 0.6। ତେଣୁ ଏଇଠି ଦେଖିବା, ଏଇ ଯେଉଁ 0.6ର ହୋଲ୍ ସ୍କୋୟାର ପ୍ଲସ୍ 0.3 whole square minus 2 into 0.6 ଗୁଣନ 0.3, ଏଇଟା ହେଉଛି a square plus b square minus 2ab। ତେଣୁ ଏତିକି ଆସିଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ପରେ ଅଛି ପୁଣି ପ୍ଲସ୍ 0.6ର ବାର। ତେଣୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଏଇଟା 0.6ର, ଏଟା ଅଛି ବିଟା କେତେ? 0.3 ବାର। ତେଣୁ 0.6 ମାଇନସ୍ 0.3 ବାର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଏଟା 0.6ର ବାର। ତେଣୁ ଏଟା ଆସିଲା 6 ବାଇ 9, ଏଟା ଆସିଲା କେତେ? 3 ବାଇ 9 ତାର ହୋଲ୍ ସ୍କୋୟାର, ଆଉ ଏଟା 0.6ର ବାର। ତେଣୁ ଦୁଇଟି ଯାକର ହର ଅଛି 9, ତ ଲସାଗୁ ନେଇଗଲେ 9, 9କୁ 9 ହେଲେ 1 ଗୁଣିଲେ 6, 9କୁ 3 9 ହେଲେ 1 ଗୁଣିଲେ 3। ତେଣୁ 6 ମାଇନସ୍ 3 ଆସିଲା 3 ବାଇ 9ର ହୋଲ୍ ସ୍କୋୟାର, ଆଉ ଏଇଟା 0.6ର ବାରଟା କେତେ? 6 ବାଇ 9। ତେଣୁ 3 ବାଇ 9ର ହୋଲ୍ ସ୍କୋୟାର କେତେ ଆସିଲା? ଲଘିଷ୍ଠ କରିଦେଇଛେ, 3 କି 9ରେ କାଟିଦେଲେ ଆସିଲା କେତେ ଏଠି? 1 ବାଇ 3ର ସ୍କୋୟାର ପ୍ଲସ୍ 6 ବାଇ 9, 1 ବାଇ 3 ବର୍ଗ ଆସିଲା 1 ବାଇ 9, 1ର ବର୍ଗ 1, 3 ବର୍ଗ 9 ପ୍ଲସ୍ 6 ବାଇ 9। ତେଣୁ ଦୁଇଟି ଯାକ ହରର ଅଛି 9, ତେଣୁ ଲସାଗୁ ଲାଗିଲେ ଲ, ତେଣୁ 1 ପ୍ଲସ୍ 6, 1 ପ୍ଲସ୍ 6 କେତେ ଆସିଲା? 7 ବାଇ 9। ତାପରଟା ଦେଖିବା, 0.6ର ହୋଲ୍ ସ୍କୋୟାର ମାଇନସ୍ 0.3 ବାର ହୋଲ୍ ସ୍କୋୟାର। ଏଟାକୁ ଯଦି ଏ ନେବା, ଏଟା ଯଦି ବି ନେବା, ତେଣୁ a square minus b square ସୂତ୍ର ପ୍ରୟୋଗ କରିଛି। A square minus b square ସୂତ୍ର କ'ଣ? A plus b whole into a minus b। ତେଣୁ ଏଟା 0.6 ପ୍ଲସ୍ 0.3 ବାର, a plus b whole into a minus b, 0.6ର ବାର ମାଇନସ୍ 0.3 ବାର। ଏଟା ଆସିଲା କେତେ? 0.6ର ବାର ଆସିଲା 6 ବାଇ 9, ଏଟା 3 ବାଇ 9 ହୋଲ୍ ଇଣ୍ଟୁ ଏଟା ସେମିତି 6 ବାଇ 9 ମାଇନସ୍ 3 ବାଇ 9। ତେଣୁ ଏଠି କେତେ ଆସିଲା? ଦୁଇଟାକର ହର ଅଛି 9, ତ ଲସାଗୁ 9 ପ୍ଲସ୍ ଏଟା ହେଲା କେତେ? 6 ପ୍ଲସ୍ 3। ଏଠି ସେମିତି ହର ଅଛି 9, ଲସାଗୁ ଲାଗିଲେ 9, ଏଟା 6 ମାଇନସ୍ 3, 6 ପ୍ଲସ୍ 3 କେତେ ଆସିଲା? 9 ବାଇ 9 ଇଣ୍ଟୁ 6 ମାଇନସ୍ 3 କେତେ? 3 ବାଇ 9। 9କୁ 9 ଦେଲେ 1, 3 9 ଲଘିଷ୍ଠ କରିଦେଲେ 3 ବାଇ 9 କେତେ ଆସିଲା? 1 ବାଇ 3। ତେଣୁ 1କୁ 1 ବାଇ 3 ଗୁଣିଲେ କେତେ? 1 ବାଇ 3। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆହେଇଛି 0.6ର ବାର ହୋଲ୍ କ୍ୟୁବ୍ ପ୍ଲସ୍ 0.3ର ବାରର କ୍ୟୁବ୍ ପ୍ଲସ୍ 3 ଗୁଣନ 0.6ର ବାର ଗୁଣନ 0.3ର ବାର। ତେଣୁ ଏଠି ତ ସୂତ୍ର କିଛି ହେଇପାରୁନି, କାରଣ a cube plus b cube plus 3ab ହେଉଛି, ଆଉ whole into a plus b ଦରକାର ଥିଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କରିବା ପାଇଁ। ତେଣୁ ସେମିତି ହେଇପାରୁନି। ତେଣୁ ଏଠି ଦେଖିବା, 0.6ର ବାରଟାକୁ ପରିମେୟ ରୂପ କଲେ କେତେ? 6 ବାଇ 9ର କ୍ୟୁବ୍। ଏଇଟା ସେମିତି 0.3ର ବାର ମାନେ କ'ଣ? 3 ବାଇ 9ର କ୍ୟୁବ୍ ପ୍ଲସ୍ 3 ଗୁଣନ ଏଟା 0.6ର ବାର ହେଲା 6 ବାଇ 9, 0.3ର ବାର କେତେ? 3 ବାଇ 9। ତେଣୁ 6 ବାଇ 9କୁ ଲଘିଷ୍ଠ କରିଦେଲେ 2 ବାଇ 3, କାରଣ ଏଟା 3 ଗଲେ 3 ଦୁଣେ 6, ଏଟା 3 3 9, ତେଣୁ 2 ବାଇ 3 9 ହୋଲ୍ କ୍ୟୁବ୍। ଏଟା ସେମିତି 3 ବାଇ 9 ଲଘିଷ୍ଠ କଲେ 9କୁ 3 ଗଲେ 3, ତେଣୁ 1 ବାଇ 3 କ୍ୟୁବ୍ ପ୍ଲସ୍ 3 ଗୁଣନ ଏଟା ଲଘିଷ୍ଠ କରିଦେଇଛେ 6 ବାଇ 9 ଲଘିଷ୍ଠ କଲେ 3 ଦୁଣେ 6, 3 3 9, ତେଣୁ 2 ବାଇ 3, ଏଟା 3 9 କାଟିଦେଲେ 1 ବାଇ 3। ତେଣୁ 2ର କ୍ୟୁବ୍ ହେଲା କେତେ? 8, 3ର କ୍ୟୁବ୍ 27 ପ୍ଲସ୍ 1 ବାଇ 3 କ୍ୟୁବ୍। ତେଣୁ 1ର କ୍ୟୁବ୍ 1କୁ 3 ଥର ଗୁଣିବା 1, 3କୁ 3 ଥର ଗୁଣିଲେ 27, ପ୍ଲସ୍ 3 କି 3 କଟିଗଲା, ତେଣୁ 2କୁ 1ରେ ଗୁଣିଲେ 2 ବାଇ 3। ତାପରେ ଲସାଗୁ ନେଇଗଲେ 27, ଏଠି 27, ଏଠି 3, ତ ଲସାଗୁରେ କେତେ? 27। 27କୁ 27 ହେଲେ 1 ଗୁଣିଲେ 8, 27କୁ 27 ହେଲେ 1 ଗୁଣିଲେ 1, 27କୁ 3 ହେଲେ 9, 9 ଦୁଗୁଣେ 18। ତେଣୁ ଇଏ କେତେ ଆସିଲା? 8 1 9 18 27, 27 ବିଭକ୍ତ 27 କେତେ? 1। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 0.6ର ହୋଲ୍ କ୍ୟୁବ୍ ମାଇନସ୍ 0.3ର whole cube minus 3 into 0.3ର ବାର ଇଣ୍ଟୁ 0.6ର ବାର ମାଇନସ୍ 0.6ର ବାର ମାଇନସ୍ 0.3ର ବାର। ଏଠି ଗୋଟେ ସୂତ୍ର ଆସିଲା, a cube minus b cube ସୂତ୍ର ଆସିଲା। ଏଠି କ'ଣ? A cube minus b cube minus 3ab whole into a minus bଟା କାହା ସୂତ୍ର? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ଠିକ୍ ଅଛି, ଏଟା ଏ ଯଦି ନେବା, ଏଟା ବି ନେବା, a cube minus b cube minus 3ab whole into a minus b। ତାକୁ କେବଳ ସଜେଇକି ଲେଖିଦେଇଛି, ଯେହେତୁ ପଛରେ 0.6ର ବାର, ଏଠି 0.3 ବାର ଥିଲା, ମୁଁ ତାକୁ ଟିକେ ସଜେଇ ଦେଲି। ଆଗ ରଖିଦେଲି 0.6ର ବାର, ତାପରେ ଗୁଣନ 0.3 ବାର। ଏବେ ସୂତ୍ର ହେଇଗଲା a cube minus b cube minus 3ab whole into a minus b। ଏଟା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ତେଣୁ ଏ ବଦଳରେ ଲେଖିବା 0.6, ବି ବଦଳରେ କେତେ? 0.3 ବାରର ହୋଲ୍ କ୍ୟୁବ୍। ଏଟା 0.6ର ବାର ପରିମେୟ ରୂପ କଲେ 6/9, ଏଠି 3/9ର ହୋଲ୍ କ୍ୟୁବ୍। ତେଣୁ ଲସାଗୁ ନେଇଗଲେ 9, 9କୁ 9 ହେଲେ 1 ଗୁଣିଲେ 6, 9କୁ 9 ହେଲେ 1 ଗୁଣିଲେ 3। ତେଣୁ 6 ମାଇନସ୍ 3 କେତେ? 3/9ର ହୋଲ୍ କ୍ୟୁବ୍। ଲଘିଷ୍ଠ କରିଦେଲେ 3/9 ମାନେ କେତେ? 1/3। 9କୁ 3 କରିଦେଲେ 3 ଆସିଗଲା। ତେଣୁ 1/3 ହୋଲ୍ କ୍ୟୁବ୍। 1କୁ 3 ଥର ଗୁଣିଲେ 1, 3କୁ 3 ଥର ଗୁଣିଲେ 3 3 9 3 27। ତେଣୁ 1/27। ଠିକ୍ ଅଛି। ତେଣୁ ଏଠାରେ ଅନୁଶୀଳନୀ 2 ଏର ପରିସମାପ୍ତି ଘଟିଲା। ଆଉ ଆଜିର କ୍ଲାସ୍ ତେଣୁ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପାଠ ପଢ଼ିବା। ତେଣୁ ଅନୁରୋଧ ସମସ୍ତଙ୍କୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ।